ନମସ୍କାର, ମୋର ଯେତେ ସବୁ ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କର ରାଜ ତ୍ରିନାଥ ଭାଇ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଭାଇମାନେ, ଆଜି ମୁଁ ଆମ ଓଡ଼ିଶାର ରୋଷ୍ଟର ଭାଇମାନଙ୍କ ପାଇଁ ଏ ଭିଡ଼ିଓଟି କରିଛି। ଦୟାକରି ଏ ଭିଡ଼ିଓଟି ଟିକେ ଫୁଲ୍ ୱାଚ୍ କରନ୍ତୁ, ଓକେ? ମଝିରୁ ସ୍କିପ୍ କରି ଯାଆନ୍ତୁନି। କିଛି ଗୋଟେ ଭ୍ୟାଲୁଏବୁଲ୍ କଥା ଗୋଟେ କହିବି ବୋଲି ଏ ଭିଡ଼ିଓ କରୁଛି, ନହେଲେ କରିନଥାନ୍ତି। ମୋତେ ଲୋକମାନେ ସପୋର୍ଟ କରୁନାହାନ୍ତି ଆଉ ମୁଁ ଭିଡ଼ିଓ ମଧ୍ୟ କରିବି ନାହିଁ। ଇଚ୍ଛା ଲାଗିଲେ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି, ନହେଲେ କେବେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ନାହିଁ। ମାତ୍ର ଗୋଟେ ସତ କଥା ଟିକେ ଶୁଣିଥ ହେଲା। ଆମର ଯେତେ ସବୁ ରୋଷ୍ଟର ଭାଇମାନେ ଅଛନ୍ତି, ସେମାନେ ଖାଲି ସବୁ ଚାଟପଟା ଭିଡ଼ିଓ ଗୁଡ଼ାକ କରିବେ, ହେଲା ତ? ବୋଲେ ସେମାନଙ୍କୁ ଖାଲି କେଉଁ ଜାଗାରେ କିଏ ଖାଲି ଝିଅମାନଙ୍କୁ ଏକା ଦେଖିବେ ସେମାନେ, ଖାଲି ଝିଅମାନଙ୍କୁ। କେଉଁ ଜାଗାରେ ଝିଅମାନେ ଅଧା ଅଧୁରା କପଡ଼ା ପିନ୍ଧିଲେ, କେଉଁ ଜାଗାରେ ଏମିତି ସେମିତି ହେଲେ, ଖାଲି ସେ ଟପିକ୍ ଏକା ନେଇକିରି ଆଇବେ। ଆର୍ ଅଲଗା ଟପିକ୍ ସେମାନଙ୍କୁ ମିଳିବ ନାହିଁ, ହେଲା ତ? କିଏ ପଢ଼ବାକୁ ପାଉନାହିଁ, କିଏ ଗରିବ ପିଲା, କେଉଁ ଜାଗାରେ କିଏ ଖାଇବାକୁ ପାଉନାହିଁ, ତାପରେ କେଉଁ ଜାଗାରେ କେମିତି ଭ୍ରଷ୍ଟାଚାରୀ ନେତା ମନ୍ତ୍ରୀମାନେ ଗରିବ ଲୋକର ହକ୍ ମାରିକି ନିଜ ପେଟ ପୋଷୁଛନ୍ତି, ସେ ପ୍ରକାର ଜିନିଷ ସେମାନଙ୍କୁ ପସନ୍ଦ ନାହିଁ। କାହିଁକି ପସନ୍ଦ ହେବ? ସେମାନଙ୍କୁ ଭ୍ୟୁଜ୍ ଲୋଡ଼ା, ହେଲା ତ? ଖାଲି ଭ୍ୟୁଜ୍ ପଛରେ ଧାଇଁବେ ସେମାନେ, ଆର୍ କିଛି ସେମାନଙ୍କୁ ଲୋଡ଼ା ନାହିଁ, ହେଲା? ସେମାନଙ୍କୁ ଭ୍ୟୁଜ୍ ଆଇବ, ତାପରେ ପଇସା ମିଳିବ, ହେଲା ତ? ଭାଇମାନେ, ତମେ ରୋଷ୍ଟ କର, କିନ୍ତୁ ଟିକେ ସମାଜ ପ୍ରତି ବି ଟିକେ କର୍ତ୍ତବ୍ୟ ଅଛି କି ନାହିଁ ଯେ ଆପଣମାନଙ୍କର? ଟିକେ ସମାଜ ପ୍ରତି ମିଶେ ଟିକେ ଧ୍ୟାନ ଦିଅ। ତମେ ଖାଲି ସେ କେମିତି କାର ସ୍ତ୍ରୀ କାହାକୁ ପଳେଇଲା, କେଉଁ ଝିଅ କେଉଁ ଜାଗାରେ ଯାଇ ଯାଇ ଇନଷ୍ଟାରେ ରିଲ୍ କଲା, ଛୋଟିଆ ଛୋଟିଆ କପଡ଼ା ପିନ୍ଧିଲା, ଖାଲି ସେ ଟପିକ୍ରେ କରନି ଭାଇମାନେ। ତମେ ଗୋଟେ ଭଲ କଣ୍ଟେଣ୍ଟ କର, ହେଲା? ଲୋକମାନେ ତମକୁ ସପୋର୍ଟ କରୁଛନ୍ତି, କାହିଁକି ନା ତମର ଭିତରେ ସେ ଜିନିଷ ଅଛି। ସେମାନେ ଭାବୁଛନ୍ତି କି ହଁ, ଏ ପିଲା, ଏ ଲୋକ କିଛି ଗୋଟେ କରବ, ସମାଜ ପାଇଁ ଗୋଟେ ଭଲ ଜିନିଷ କରବ ବୋଲି ଲୋକମାନେ ତମକୁ ସପୋର୍ଟ କରୁଛନ୍ତି। ଖାଲି ତମେ ଭ୍ୟୁଜ୍ ପଛରେ ଧାଇଁଲେ ହେବ ନାହିଁ, ଖାଲି ପଇସା ପଛରେ ଧାଇଁଲେ ହେବ ନାହିଁ, ହେଲା ତ? ସମାଜ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅ, ଓକେ? ସମସ୍ତଙ୍କୁ କହୁଛି, କାହାକୁ ଗୋଟେ ଜଣକୁ କହୁନି, ହେଲା ତ? ମୁଇଁ ଯଦି ନାଁ ନେଇଯିବି, କେତୋଟି ଭାଇମାନେ ମୋତେ କହିବେ ନାହିଁ କି ଆରେ ଭାଇ, ମୁଇଁ କେଉଁ ଜାଗାରେ ଭୁଲ କଲି, ତୁଇ ମୋର ନାଁ ନେଲୁ ବୋଲି କହିବେ। ଆରେ ଭାଇ, ମୁଇଁ କାହାକୁ ସେମିତି ପର୍ସନାଲି କିଛି କହୁନାହିଁ, କାହାର ସହିତ ମୋର ପର୍ସନାଲ ଦୁଶ୍ମନୀ ନାହିଁ। ଆଉ ଗୋଟେ କଥା ଶୁଣ, ମୋର ଯେତେ ସବୁ ରୋଷ୍ଟର ଭାଇମାନେ, ଉର୍ଫି ଜାଭେଦ ତାଙ୍କର ବିଷୟରେ ତ ରୋଷ୍ଟ ଭିଡ଼ିଓ ଗୁଡ଼ାକ ଆପଣମାନେ କରିଛନ୍ତି, ଜାଣିଛ କାହିଁକି? ଖାଲି ଆପଣମାନେ ନାହିଁ, ଅଲ୍ ଇଣ୍ଡିଆର ଯେତେ ସବୁ ରୋଷ୍ଟର ମାନେ କି ନାହିଁ, ତାଙ୍କୁ ରୋଷ୍ଟ କଲେ, ଅଲ୍ ଇଣ୍ଡିଆର ଲୋକ ତାକୁ ଟ୍ରୋଲ୍ କଲେ, କିନ୍ତୁ ସେ ସୁଧରଲା କି? ସେ ନାରୀଟା ସୁଧରଲା କି? କେମିତି ସୁଧରବ? ତାର ପ୍ରକୃତି ଏକା ସେମିତିରେ ଭାଇମାନେ, ସେ ସୁଧରବ ନାହିଁ, ହେଲା ତ? ତ ଭାଇମାନେ, ମୁଇଁ କହୁନାହିଁ କି ସେମିତି ଲୋକମାନଙ୍କୁ ତମେ କେବେ କୁହ ନାହିଁ ବୋଲିକି, ତମେ କୁହ ସେମାନଙ୍କୁ, କିନ୍ତୁ ତମମାନଙ୍କୁ ଆମେ ସପୋର୍ଟ କରୁଛୁ ତାର ଗୋଟେ କାରଣ ଅଛି। ତମର ମାନଙ୍କର ମୁହଁ ଦେଖିବା ପାଇଁ ନାହିଁ, ହେଲା ତ? ତମେ ଗୋଟେ କିଛି କରବ, ସମାଜ ପାଇଁ କିଛି ଗୋଟେ କରବ, ହେଲା ତ? ଯେତେ ସବୁ ଭ୍ରଷ୍ଟାଚାରୀ ଲୋକମାନେ ଅଛନ୍ତି, ତାଙ୍କର ବିଷୟରେ ମଧ୍ୟ ଭିଡ଼ିଓ କର, ରୋଷ୍ଟ ଭିଡ଼ିଓ କର, ନିଡର ହେଇକି କର। ଯଦି ତମେ ଗୋଟେ ରୋଷ୍ଟର ତ ହେଲା, ରୋଷ୍ଟର କାହାକୁ କେବେ ଡରନି। ଖାଲି ଆଉ ତମେ ଭ୍ୟୁଜ୍ ପଛରେ ଧାଇଁଲେ ହେବ ନାହିଁ, ହେଲା ତ? ଆମେ ଏତେ ଭକୁଆ ଲୋକମାନେ ନାହିଁ କି ତମମାନଙ୍କୁ ଖାଲି ଦେଖିବାକୁ ଆସୁଥିବୁ, ହେଲା? ମୋର କଥା ଟିକେ ମନେ ରଖ ଭାଇମାନେ, ତମେ ରୋଷ୍ଟ କରବ ଯଦି କି ନାହିଁ, ଟିକେ ଭାବି ଚିନ୍ତିକି ରୋଷ୍ଟ କର, ହେଲା ତ? କେଉଁ ଟାଇପ୍ କଲେ ଭଲ ବୋଲବାଟା, ସମାଜ ପାଇଁ କ'ଣ ଗୋଟେ ଭଲ ବୋଲବାଟା, ସେ ଟାଇପ୍ କର, ଓକେ? ତ ଭାଇମାନେ, ଆଜି ଟିକେ ବେଶୀ ହେଇଗଲା, ଆପଣମାନେ ମୋତେ କ୍ଷମା କରିଦେବେ ଯେତେ ସବୁ ମୋତେ ସପୋର୍ଟ କରୁଛନ୍ତି। ତ ଭାଇମାନେ, ମୁଇଁ ସତ କଥା କହିଲି କି ମିଛ କଥା କହିଲି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ତ ଭାଇମାନେ, ଯଦି କାହାକୁ ଖରାପ ଲାଗିଥିଲେ ମୋର କିଛି କହିବାର ନାହିଁ, ତାକୁ ଖରାପ ଲାଗୁ ଏକା ବୋଲେ ସତ କଥା କହିଲେ ଯାହାକୁ ଟିକେ ବାଧିବ ତ, ଖରାପ ଲାଗୁ, କିଛି ଅସୁବିଧା ନାହିଁ। ଆଉ ଯେତେ ସବୁ ମୋର ଭିଡ଼ିଓ ଦେଖୁଥିବା ଭାଇ ଭଉଣୀମାନଙ୍କୁ ଦିଲ ସେ ଧନ୍ୟବାଦ ଏତେ ସମୟ ଧରି ମୋର ଭିଡ଼ିଓ ଦେଖୁଥିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।